ନମସ୍କାର, ଫ୍ୟାକ୍ଟସ୍ ଫର୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେବାକୁ ଯାଉଛେ ଆଇଏନ୍ଏସ୍ ତୁସିଲ ଫ୍ରିଗେଟ୍ ବିଷୟରେ। ଭାରତକୁ ମିଳିଛି ଏକ ନୂତନ ଅତ୍ୟାଧୁନିକ ଶସ୍ତ୍ର, ଯାହା ଭାରତୀୟ ନୌସେନାର ପ୍ରତାପକୁ ତୁଳନାହୀନ କରିବ। ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି କି ଗୋଟେ ଖୁସିର ଖବର କ'ଣ? ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଅଭିନବ ଏକ ଆଧୁନିକ ମିସାଇଲ୍ ମହାଜାହାଜ ଆଇଏନ୍ଏସ୍ ତୁସିଲିର ଇଣ୍ଡକ୍ସନ୍ କରିଛନ୍ତି। ଆଗରୁ ଇଣ୍ଡିଆନ୍ ନାଭି ମଧ୍ୟରେ ଥିବା ସମସ୍ତ ଫ୍ରିଗେଟ୍ ଠାରୁ ଏହା ଏକ ସ୍ୱତନ୍ତ୍ର ଏବଂ ଶକ୍ତିଶାଳୀ ଅଟେ। ରୁଷ ନିର୍ମିତ ଏହି ଫ୍ରିଗେଟ୍ ମଧ୍ୟରେ ହାଇଟେକ୍ ରାଡାର ଏବଂ ବ୍ରହ୍ମୋସ ମିସାଇଲ୍ ଲଞ୍ଚ କରିବାର ସାମର୍ଥ୍ୟ ରହିଛି। 2016 ମସିହାରେ ଭାରତ ଏବଂ ରୁଷ ମଧ୍ୟରେ ଏକ ଐତିହାସିକ ଡିଲ୍ ହୋଇଥିଲା। ଭାରତ ରୁଷ ଠାରୁ ଚାରିଟି କର୍ଭେଟ୍ ବୋଟ୍ ନିର୍ମାଣ ପାଇଁ ଅର୍ଡ଼ର ଦେଇଥିଲା। ଏହି ଡିଲ୍ରେ ଚାରୋଟି ଫ୍ରିଗେଟ୍ର ମୂଲ୍ୟ ହେଉଥିଲା 2000 କୋଟି ଟଙ୍କା। କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧ ହେବା ଫଳରେ ଏହାର ଇଞ୍ଜିନ୍ ତିଆରିରେ ରୁକାବଟ ଆସିଲା, କାରଣ ୟୁକ୍ରେନ୍ରୁ ହିଁ ଏହି ବୋଟ୍ର ଇଞ୍ଜିନ୍ ତିଆରି ହୁଏ। ସେଥିପାଇଁ ଏ ବୋଟ୍, ଏଇ ଫ୍ରିଗେଟ୍ଟି ଭାରତରେ ପହଞ୍ଚିବାକୁ 10 ବର୍ଷ ଲାଗିଗଲା। ଆଇଏନ୍ଏସ୍ ତୁସିଲ କୌଣସି ସାଧାରଣ ଫ୍ରିଗେଟ୍ ନୁହେଁ। ଏହି ଫ୍ରିଗେଟ୍ଟି ଅତ୍ୟାଧୁନିକ ଚିପ୍ସରେ ଚାଲିଥାଏ। ଏଥିରେ ବ୍ରହ୍ମୋସ ମିସାଇଲ୍, ହାଇଟେକ୍ ସେନ୍ସର ଏବଂ ଆଡ଼ଭାନ୍ସ ରାଡାର ରହିଛି। ଏହା ଏୟାରକ୍ରାଫ୍ଟ କ୍ୟାରିୟରକୁ ଡିଟେକ୍ଟ କରି ତାକୁ ଧ୍ୱଂସ କରିବାର କାପାବିଲିଟି ରଖିଛି। ଆଇଏନ୍ଏସ୍ ତୁସିଲକୁ 9 ଡିସେମ୍ବର 2024ରେ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଏହାର ନାମ ସଂସ୍କୃତ ଶବ୍ଦରୁ ଆସିଛି ତୁସିଲ। ସଂସ୍କୃତରେ ତୁସିଲର ଅର୍ଥ ସୁରକ୍ଷା କବଚ। ବାସ୍ତବରେ ଆଇଏନ୍ଏସ୍ ତୁସିଲ ଏକ ଶକ୍ତିଶାଳୀ ଏବଂ ସ୍ୱାଧୀନ ଯୁଦ୍ଧ ଜାହାଜ ରୂପେ ଏହା ଭାରତ ପାଖରେ ଏକ ଅତ୍ୟାଧୁନିକ ଶସ୍ତ୍ର ହେବ। ଆଇଏନ୍ଏସ୍ ତୁସିଲ 2013ରେ ରୁଷିଆରେ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 2021ରେ ଏହା ଲଞ୍ଚ ହୋଇଥିଲା। ଏହାକୁ ଭାରତ ପାଇଁ ବିଶେଷ ଭାବରେ ତିଆରି କରାଯାଇଥିଲା, ଯାହା ରୁଷ ଏବଂ ଭାରତୀୟ ଟେକ୍ନୋଲୋଜି ସମାରୋହରେ ମିଶିକି ହୋଇଛି। ଏହାକୁ ତଲୱାର କ୍ଲାସ୍ ଫ୍ରିଗେଟ୍ ବୋଲି କୁହାଯାଏ। ଏହାର ନିର୍ମାଣ ଏତେ ସହଜ ନଥିଲା, କାରଣ ଯୁଦ୍ଧ ଓ ବୈଶ୍ୱିକ ଅର୍ଥନୀତି ଆଘାତ ତଥା ଆନ୍ତର୍ଜାତିକ ଡିଲ୍ ଠପ୍ ହୋଇଥିଲା। କିନ୍ତୁ ଭାରତ ଆଖିରେ ଲକ୍ଷ୍ୟ ରଖି ତାହା ସଫଳତା ସହିତ ସାଧନ କରିଛି। ଆଇଏନ୍ଏସ୍ ତୁସିଲି କେବଳ ଏକ ଯୁଦ୍ଧ ଜାହାଜ ନୁହେଁ, ଏହା ଏକ ଚଳିତ ବୈଜ୍ଞାନିକ ଉପକରଣ। ଚାଲନ୍ତୁ ଜାଣିବା ଏହାର କିଛି ଗୁରୁତ୍ୱପୂର୍ଣ୍ଣ ବିଶେଷତା। ଏହା ଜୋରିଆ ମାସ୍ ଫ୍ରକେଟ୍ M791 gas turbine ପ୍ରଣାଳୀରୁ 44,000 ହର୍ସ ପାୱାର ପ୍ରଦାନ କରୁଛି। ଏହାର ଗତି 30 not, ଲଗଭଗ 56 kilometre per hour. ଏଥିରେ frigate M2EM 3D circular scan radar ଏବଂ ବେଲ୍ ହମସା ସୋନାର ସିଷ୍ଟମ ରାଡାର ଇନଷ୍ଟଲ୍ କରାଯାଇଛି। ଆପଣ ଏହାକୁ ସାଧାରଣ ଫ୍ରିଗେଟ୍ ଭାବୁଛନ୍ତି କି? ତେବେ ସେ ଭୁଲ କରନ୍ତୁନି। ଏଥିରେ ଆଠଟି ବ୍ରହ୍ମୋସ ମିସାଇଲ୍ ଇନଷ୍ଟଲ୍ କରାଯାଇପାରେ। 24ଟି ଷ୍ଟିଲ୍ ୱାନ୍ ମିଡ଼ିୟମ୍ ରେଞ୍ଜର ମିସାଇଲ୍ ମଧ୍ୟ ଇନଷ୍ଟଲ୍ କରାଯାଇପାରିବ। ଏଥିରେ 1 into 100 mm A190 naval gun ରହିଛି ଏବଂ 2 into AK-630 CIWS gun ମଧ୍ୟ ରହିଛି, ଯାହା ଶତ୍ରୁମାନଙ୍କୁ ଆଖି ପିଛୁଳାରେ ନଷ୍ଟ କରିଦେବ। ଏଥିରେ 1 is to KA-28 Helix A ବା ହଲ୍ ଧ୍ରୁବ ହେଲିକପ୍ଟର ମଧ୍ୟ ଇନଷ୍ଟଲ୍ କରାଯାଇଛି। ଆମେ ଏଠି କହି ରଖୁଛୁ, ଏହି ଫ୍ରିଗେଟ୍ଟି ରୁଷ ଏବଂ ଇଣ୍ଡିଆର ମିଳିତ ସହଯୋଗରେ ତିଆରି ହୋଇଥିଲା। ଯେହେତୁ ରୁଷ ଆଣ୍ଡ ୟୁକ୍ରେନ୍ର ଯୁଦ୍ଧ ଚାଲିଛି, ସେଥିପାଇଁ ଏହା ବହୁତ ଡିଲେ ହୋଇଯାଇଥିଲା। ଆଉ ଏହି ଫ୍ରିଗେଟ୍ଟି ରୁଷରେ ନିର୍ମିତ ହୋଇଥିଲା। ରୁଷ ଆକ୍ଚୁଆଲି ରୁଷର ଭୂଖଣ୍ଡରେ ହୋଇନଥିଲା। ଆପଣ ଦେଖନ୍ତୁ ମ୍ୟାପ୍ରେ, ରୁଷ ଭିତରେ ହୋଇନଥିଲା, ଏହା କାଲିନିନଗ୍ରାଡରେ ହୋଇଥିଲା। କାଲିନିନଗ୍ରାଡ ରୁଷର ଗୋଟେ ପାର୍ଟ, ଯାହାକି ପୋଲାଣ୍ଡ ବର୍ଡ଼ରରେ ପଡ଼ିବ। ତ ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ କାଲିନିନଗ୍ରାଡ ଯାଇ ସେଠାରେ ଏହାକୁ ଇନାଗୁରେସନ୍ କରିଥିଲେ। ଦେନ୍ ସେ ରୁଷ ଆସି ପ୍ରେସିଡେଣ୍ଟ ପୁତିନଙ୍କ ସହିତ ମିଟ୍ କରିବେ। ଆଇଏନ୍ଏସ୍ ତୁସିଲ କେବଳ ଗୋଟେ ଫ୍ରିଗେଟ୍ ନୁହେଁ, ଏହାର ମୋଟୋ ହେଲା ନିର୍ଭୟ, ଅଭେଦ୍ୟ, ବଳଶୀଳ। ଭାରତୀୟ ନୌସେନାର ସତ୍ୟ ବ୍ୟାଖ୍ୟା କରୁଛି ଏହା। ଏହାର ଟ୍ୟାଗଲାଇନ୍ ହେଲା ଅଭେଦ୍ୟ କବଚମ, ଯାହାକି ଭାରତୀୟ ସୁରକ୍ଷାର ନୂଆ ପରିଭାଷା। ଭାରତୀୟ ନୌସେନାର ପ୍ରବଳତା ଆପଣଙ୍କୁ ଗର୍ବ କରାଇଲା କି? ଏହି ସଫଳତା ଆମର ପ୍ରତିଦ୍ୱନ୍ଦ୍ୱୀଙ୍କୁ କେମିତି ଆହତ କରିବ, ତାହା ପାଇଁ ଆପଣମାନଙ୍କ ମତାମତ ଆମକୁ କମେଣ୍ଟରେ କୁହନ୍ତୁ। ଆଇଏନ୍ଏସ୍ ତୁସିଲ ଭାରତୀୟ ନୌସେନା ପାଇଁ କାହିଁକି ମହତ୍ତ୍ୱପୂର୍ଣ୍ଣ? ଏହା ବଙ୍ଗୋପସାଗରରେ ଭାରତୀୟ ସେନାର ପ୍ରଭାବକୁ ଶକ୍ତିଶାଳୀ କରିବା ସହିତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ତାଙ୍କ ଭାଷାରେ ଜବାବ ଦେବ। ଆଗକୁ ଏହାର ଇଣ୍ଡକ୍ସନ୍ ଭାରତର ରକ୍ଷାକୁ ଅପରିମିତ ସାହାଯ୍ୟ ଯୋଗାଇବ। ଏବେ ପ୍ରଶ୍ନ ଉଠୁଛି, କ'ଣ ଏହା ମାତ୍ର ଆରମ୍ଭ? ଭାରତ ଆଗାମୀ ବର୍ଷରେ ଏହିଭଳି ଅନେକ ଫ୍ରିଗେଟ୍ ଜାହାଜ ତିଆରି କରିବାକୁ ଆଶା ରଖିଛି। ଏଥିରେ ଆପଣଙ୍କ ମତାମତ କ'ଣ?
A new guardian rises, designed to inspire, built to defend, and ready to lead. Fearless, indomitable, and resolute. In the historic Yantar shipyard, the journey of this indomitable warship began. The launch of Tushil was a moment of pride, a graceful beginning to her naval journey. Crafted with precision, Tushil embodies the synergy of world-class engineering and India's vision. While constructed at the Yantar shipyard, Tushil carries the essence of India, equipped with indigenous systems that reflect nation's technological prowess. Crewed by skilled sailors and forged through global collaboration, Tushil symbolizes partnership and resilience. Sea trials turn vision into reality. Every system, every weapon is tested against the unforgiving seas. Tushil is now ready to its rightful place as a sentinel of India's maritime security. It's just not a warship. It is a pledge to defend, to protect, and to lead with valor.
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କ ମନପସନ୍ଦ ତଥ୍ୟ ଓ ବିଶେଷ ଜାଣିବା ପାଇଁ ଆମ ସହିତ ସମ୍ପର୍କ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା। Stay informed, stay aware.